ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଜାଣିବା ଯେ ମାର୍ଗଶିର ମାସର ଯେଉଁ ଶେଷ ପାଳି, ଯେଉଁ ମାଣବସା ଲକ୍ଷ୍ମୀ ପୂଜା, ଯାହାକି ଏ ବର୍ଷ 2025 ମସିହା 4 ଡିସେମ୍ବର, ସେଦିନ ପୂର୍ଣ୍ଣିମା ହେଉଛି ପଣ୍ଡୁ ପୂର୍ଣ୍ଣିମା, ସେଦିନ ପାଳନ କରାଯିବ। ଆମର ଶେଷ ପାଳି ଯେଉଁ ମାଣବସା ଲକ୍ଷ୍ମୀ ପୂଜାର, ତାହା ହେଉଛି ଶେଷ ପାଳି। ତେଣୁ ଏ ବର୍ଷ ଆମର ଯଦି ଦେଖିବା, ଗୋଟିଏ ଓଲାଗି ପାଳିକୁ ନେଇକରି ମୋଟ 5ଟି ପାଳି ପାଳନ କରାଗଲା। କିନ୍ତୁ ଅନେକ ମଧ୍ୟ ଯେଉଁ ଶେଷ ପାଳିକୁ ସେମାନଙ୍କର ପ୍ରଥମ ପାଳି ଭାବରେ ମଧ୍ୟ ପାଳନ କରନ୍ତି। ଅନେକ ମଧ୍ୟ ସେମାନେ ତାଙ୍କର ପ୍ରଥମାଷ୍ଟମୀ ପରେ ଯେଉଁ ତାଙ୍କର ପଡ଼ୁଛି ଗୁରୁବାର, ସେବେ ମାନେ ସେବେଠାରୁ ମାର୍ଗଶିର ମାସର ଯେଉଁ ଗୁରୁବାର ବା ମାଣବସା ପୂଜା ସେମାନେ କରନ୍ତି। ପ୍ରଥମାଷ୍ଟମୀ ଯେଉଁ ପୂର୍ବର ଯେଉଁ ଗୁରୁବାରଟି ହେଲା, ସେଇଟା ହେଉଛି ଓଲାଗି ପାଳି। ସେଇଦିନ ମାଣ ବସିବ ନାହିଁ, କାରଣ ଯେହେତୁ ମହାଲକ୍ଷ୍ମୀ ସେ ତାଙ୍କର ପ୍ରଥମାଷ୍ଟମୀ କରନ୍ତି। ମହାଲକ୍ଷ୍ମୀ ପ୍ରଥମାଷ୍ଟମୀ କଲେ ତାଙ୍କ ପାଖରେ ନୂତନ ଧାନ ତା ଲାଗି ହୁଏ, ତାପରେ ଯାଇ ମାଆଙ୍କ ଠାରେ ଆମେ ଧାନ ଲାଗି କରିପାରିବା। ସେଇଥିପାଇଁ ପ୍ରଥମାଷ୍ଟମୀ ନ ଗଲେ ମାଆଙ୍କର ଯେଉଁ ମାଣବସା ଲକ୍ଷ୍ମୀ ପୂଜା ହୁଏ ନାହିଁ। କେବଳ ଓଲାଗି ପାଳି, କେବଳ ଲକ୍ଷ୍ମୀଙ୍କର ପୂଜା କେବଳ ହୁଏ। ତେଣୁ ଏ ବର୍ଷ ଯେଉଁ ଶେଷ ପାଳି ଚାରୋଟି ପାଳି ସମସ୍ତ ମାନେ କରିଛନ୍ତି। ଯେଉଁମାନେ ତିନୋଟି ପାଳି ଯାହା କରନ୍ତୁ, କିମ୍ବା ଏଇ ଯେଉଁ ଏଇଟାକୁ ସେମାନଙ୍କର ଯେଉଁ ପ୍ରଥମ ପାଳି ଭାବରେ ବା ଏଇ ଯେଉଁ ଶେଷ ପାଳି ଭାବରେ ଯଦି ମଧ୍ୟ ପାଳନ କରିବେ, କି ଅନେକ ମଧ୍ୟ ଶୁକ୍ଳ ପକ୍ଷ ଆରମ୍ଭ ହେଲେ, ମାନେ ଗତ ଗୁରୁବାର ଯେଉଁ ହେଇଛି ଲକ୍ଷ୍ମୀ ପୂଜା ମାଣବସା, ସେଇଟାର ଶୁକ୍ଳ ପକ୍ଷ, ସେଇଟା ସେଇ ଶୁକ୍ଳ ପକ୍ଷ ସେଇ ପାଳି ସେମାନେ କଲେ ଏବଂ ଏଇ ଯେଉଁ ଶେଷ ପାଳି 4 ଡିସେମ୍ବର, ଏ ଦୁଇଟି ପାଳିକି ମଧ୍ୟ ଅନେକ କରନ୍ତି। ତେଣୁ ଏଇଭଳି ଭାବରେ ଯାହାଙ୍କର କୁଳାଚାର ଯେଭଳି ବିଧାନ ରହିଛି ତାଙ୍କର ପରିବାରରେ, ସେଭଳି ସେମାନେ କରିବେ। ତେଣୁ ଏଇ ଯେଉଁ 4 ଡିସେମ୍ବର ଗୁରୁବାର, ସେଦିନ ହେଉଛି ପଣ୍ଡୁ ପୂର୍ଣ୍ଣିମା। ସେଦିନ ମାଆଙ୍କର ମାନେ ପୂର୍ଣ୍ଣିମା ହେଉଛି ମାଆଙ୍କର ଅତ୍ୟନ୍ତ ପ୍ରିୟ, ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଏଇ ଯେଉଁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ତ ହେଉଛି ମାଆଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଏଇଦିନ ପୂର୍ଣ୍ଣିମା ଦିନ ମାଣ ଉଠେଇବେ କି ନାହିଁ, ସେ ପ୍ରଶ୍ନ ମଧ୍ୟ ଅନେକର ରହିଛି, ଏ ପୂର୍ଣ୍ଣିମା ଦିନ ମାଣ ବସିବ କି ନାହିଁ? କିନ୍ତୁ ପୂର୍ଣ୍ଣିମା ହେଉଛି ମାଆଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ମାଣ ବସିବ, ମାଣ ନିଶ୍ଚିତ ଭାବରେ ବସିବ। ମାଣକୁ କିନ୍ତୁ ସେଇଟା ବିସର୍ଜନ ହେବ ନାହିଁ, ସେଇଟା ଉଜେଇବା। ମାଣ ଉଜେଇବା ଗୁରୁବାର ଦିନ ନା ଶୁକ୍ରବାର ଦିନ ଏଇ ଯେଉଁ ମାଣ ଆମେ ତାକୁ ଉଜେଇବା। କିନ୍ତୁ ମାଣ ବସିବା ପରେ ମାଣ ଉଜୁଆଯାଏ, ମାତ୍ର ମାଣକୁ ତାହା ବିସର୍ଜନ କରାଯାଏ ନାହିଁ। ତେଣୁ ଏଇ ଯେଉଁ ଶେଷ ଗୁରୁବାର, ଯାହାକି ମାଣ ଉଦଯାପନର ତାହା ବିଧି ରହିଛି। ତେଣୁ ଆଉ କେତେକ ମଧ୍ୟ ସେମାନେ ସେଦିନ ମାଣ ଉଦଯାପନ ନ କରି ମାଘ ମାସରେ ମଧ୍ୟ ସେମାନେ ମାଣ ଉଦଯାପନ ମଧ୍ୟ କରନ୍ତି। କିନ୍ତୁ ପ୍ରକୃତରେ ମାର୍ଗଶିର ମାସରେ ଯେଉଁମାନେ ଏଇ ଯେଉଁ ମାଣବସା ଗୁରୁବାର କରୁଛନ୍ତି, ସେମାନଙ୍କର ଏଇଟା ହେଉଛି ଶେଷ ପାଳି, ଏଇ ଯେଉଁ 4 ଡିସେମ୍ବର। ତେଣୁ ଗୁରୁବାର ହେଉଛି ମାଆଙ୍କର ଏଇ ଯେଉଁ ଉଦଯାପନ ମାନେ କରିବା ନାହିଁ ଗୁରୁବାର ଦିନ, କିନ୍ତୁ ଉଦଯାପନ କରିବା ନାହିଁ। ମାଆଙ୍କର ଗୁରୁବାର ଦିନ ଯେଉଁ ଶେଷ ପାଳିରେ ମାଆଙ୍କର ଯେଉଁ ପୂଜା କରାଯିବ, ତିନୋଟି ଧୂପରେ ତାଙ୍କର ପୂଜା କରାଯିବ: ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ। ଏଇଭଳି ଭାବରେ ତିନୋଟି ଧୂପରେ ମାଆଙ୍କର ପୂଜା କରାଯାଏ। ମାଣ ବସି ସାରିଲା ପରେ ସନ୍ଧ୍ୟା ଧୂପରେ, ଆଳତି ପରେ ଯେତେବେଳେ ଶେଷ ହେବ ସନ୍ଧ୍ୟା ଧୂପ ଆଳତି ପରେ ମାଣ ଉଦଯାପନର ବିଧି ସେଦିନ କରାଯାଏ। କିନ୍ତୁ ମାଆଙ୍କୁ ଆରାଧନା କରିବା, ମାଆଙ୍କର ଖଟୁଲି, କଳସ, ମାଆଙ୍କର ବାହନ, ଏସବୁ ତାଙ୍କୁ କ'ଣ କରିବା, ସେଦିନ ତାଙ୍କୁ ଆମେ ଟିକେ ଘୁଞ୍ଚେଇ ଦେବା, ମାନେ ସମ୍ପୂର୍ଣ୍ଣ ଭାବରେ ଉଜେଇବା ନାହିଁ, ଟିକେ ଘୁଞ୍ଚେଇ ସେ ସ୍ଥାନରୁ ସାମାନ୍ୟ ଟିକେ ଘୁଞ୍ଚେଇ ଦେବା। ତାପରେ ସେ କ'ଣ କରିବା ନା 5 ଡିସେମ୍ବର ଯେଉଁ ହେଉଛି ଆମର ଶୁକ୍ରବାର, ସେଦିନ ଆମେ ମାଣ ଉଦଯାପନ କରିବା। ଏମାନେ ସେଦିନ ସକାଳୁ ଯେଉଁ ମହିଳାମାନେ, ସେମାନେ ସକାଳୁ ସେମାନେ ପ୍ରାତଃ ସ୍ନାନ କରିବେ। ସ୍ନାନ ସାରି ସେମାନେ ଠାକୁରଙ୍କର ଯେଉଁ ପୂଜା କରିବା କଥା ପୂଜା କରିସାରି ତାପରେ ସେମାନେ ମାଣ ଉଦଯାପନ କରିବେ। ଏବଂ ମାଣ ଉଦଯାପନରେ ଯେଉଁ ମାଣର ଯେଉଁ ଜିନିଷ ଗୁଡ଼ିକ, ମାଣରେ ବସିଥିବା ଯେଉଁ ତିନୋଟି ଗୁଆ, ମାଆଙ୍କର ଯେଉଁ ଶାଢ଼ୀ, ତାପରେ ଖଟୁଲି, ପିଢ଼ା, ମାଆଙ୍କର ଯେଉଁ ଶୃଙ୍ଗାର ଜିନିଷ, ଯାହାକି ମାଆଙ୍କର ଯେଉଁ ଆଇନା, ପାନିଆ, ମାଳି, ସିନ୍ଦୁର, ସେସବୁ କ'ଣ କରାଯିବ ନା ତାକୁ ବିସର୍ଜନ କରାଯିବ ନାହିଁ। ତାକୁ ମାଣ ପେଡ଼ି ବା ମାଣ ହାଣ୍ଡିରେ ତାକୁ ସାଇତିକିରି ରଖାଯିବ। ତା ପର ବର୍ଷକୁ ଯେଉଁ ମାଣ ବସେଇବେ, ପୂଜା କରିବେ, ସେସବୁ ମଧ୍ୟ ମାଆଙ୍କଠାରେ, ମାଆଙ୍କର ଯେଉଁ ମାଣବସାରେ ତାହା ବ୍ୟବହୃତ ହୋଇପାରିବ। ତାକୁ ବିସର୍ଜନ କରାଯାଏ ନାହିଁ। ବିସର୍ଜନ କଲା ମାନେ ଲକ୍ଷ୍ମୀ ବିଦାୟ ନେଇଯିବେ ଆପଣଙ୍କର ଘରୁ। ତେଣୁ ସେଇ ଜିନିଷ ଗୁଡ଼ିକୁ ତାକୁ ବିସର୍ଜନ କରାଯାଏ ନାହିଁ। କିନ୍ତୁ କଳସରେ ବସେଇଥିବା, ଆପଣ ଯେଉଁ ବସେଇଲେ ଯେଉଁ ଆମ୍ବ ପତ୍ର, ତାପରେ ଫୁଲ, ଦୁବ, ବରକୋଳି ପତ୍ର, ପଇତା, ଗୁଆ ଇତ୍ୟାଦି, ଏ ଯେଉଁ କଳସରେ ବସେଇଥିବା ଯେଉଁ ଜିନିଷ, ମାଆଙ୍କ ପାଖରେ ଯେଉଁ ଫୁଲ ସବୁ ଲାଗିଥିଲା, ସେକୁ କ'ଣ କରିବେ ନା ବହି ଯାଇଥିବା ନଦୀରେ, ମାନେ ନଦୀର ଜଳ ସେ ସ୍ରୋତ ତାର ଥିବ, ବହି ଯାଇଥିବ, ସେଇ ନଦୀରେ ଆପଣ ବିସର୍ଜନ କରିଦେବେ। କିମ୍ବା ବାକି ଯେଉଁ ମାନେ ରହିଲା ଯେଉଁ ଆପଣଙ୍କର କଳସ, ଯେଉଁ ଶଙ୍ଖରେ ଯେଉଁ ଜଳ ରହିଛି, ଦକ୍ଷିଣାବର୍ତ୍ତ ଶଙ୍ଖରେ ଯେଉଁ ପାଣି ରହିଥାଏ, ତାକୁ କ'ଣ କରିବେ? ଆପଣଙ୍କର ଘର ଚାରିପାଖରେ ତାକୁ ସିଞ୍ଚନ କରିବେ, ସେଇଟା ବହୁତ ଭଲ। କିମ୍ବା ଆପଣ ବଗିଚାରେ କିମ୍ବା କୌଣସି ଗଛ ମୂଳରେ ସେ ଯେଉଁ ଦକ୍ଷିଣାବର୍ତ୍ତ ଶଙ୍ଖର ଯେଉଁ ପାଣିକୁ ତାକୁ ଆପଣ ଏଇଭଳି ଘର ଚାରିପାଖରେ କିମ୍ବା ବଗିଚାରେ ଆପଣ ସିଞ୍ଚି ପାରିବେ।
ଏବଂ ପରିବାର ସଦସ୍ୟଙ୍କ ମୁଣ୍ଡରେ ମଧ୍ୟ କିଛି ଆପଣ ସିଞ୍ଚିବେ। ଏବଂ କଳସ ତଳେ ଥିବା ଯେଉଁ ଧାନ, କଳସ ତଳେ ଧାନ କିମ୍ବା ଯେଉଁ ଅରୁଆ ଚାଉଳ ଆପଣ ଦେଇ କଳସ ବସାନ୍ତି, କଳସକୁ ଖାଲି ବସାଯାଏ ନାହିଁ। ସେ ତାକୁ ସେ ଚାଉଳ କିମ୍ବା ଯେଉଁ ଧାନ ଗୁଡ଼ିକୁ ତାକୁ କ'ଣ କରିବେ ନା ପକ୍ଷୀମାନଙ୍କୁ ଖାଇବାକୁ ଦେଇଦେବେ। ଆଉ ବାକି ସବୁ ଯେଉଁ ଫୁଲ, ତାକୁ ଆପଣ ନଦୀରେ ଭସେଇବେ କିମ୍ବା ପୁଷ୍କରଣୀରେ ଭସେଇବେ କିମ୍ବା ଗଛ ମୂଳରେ କିମ୍ବା ଯଦି କିଛି ଆପଣଙ୍କ ସେଭଳି ସୁବିଧା ନାହିଁ, ମାଟି ତଳେ ମଧ୍ୟ ପୋତି ପାରିବେ। କିନ୍ତୁ ମାଣରେ ଲାଗିଥିବା, ମାଣରେ ବସିଥିବା ଯେଉଁ କୌଣସି ଜିନିଷ, ଯେଭଳି ଭାବରେ ତିନୋଟି ଗୁଆ, ମାଆଙ୍କର ଶୃଙ୍ଗାର ଜିନିଷ, ମାଆଙ୍କର ଯେଉଁ ଖଟୁଲି, ପିଢ଼ା, ଏସବୁକୁ ରଖିବ। ଏସବୁକୁ କେବେ ହେଲେ ବିସର୍ଜନ କରିବା ନାହିଁ। କେବଳ ଫୁଲ, ଦୁବ, ବରକୋଳି ପତ୍ର ଏସବୁ ବିସର୍ଜନ କରାଯିବ। ତାପରେ ମହିଳାମାନେ ସେମାନେ କରୁଛନ୍ତି ମାଣବସା ଲକ୍ଷ୍ମୀ ପୂଜା କରୁଛନ୍ତି। ଧରନ୍ତୁ ସେ ତାଙ୍କର ମାସିକ ସମୟ ଆସିଗଲା, ସେଇ ସମୟରେ ଯଦି ମାସିକ ସମୟରେ ମାଣ ବସି ପାରିବ ନାହିଁ ଘରେ, ସେମାନେ ମାଣ ଅଶୁଦ୍ଧ ସେମାନେ ରହିଲେ, ତେଣୁ ସେମାନେ ମାଣ ବସାଇ ପାରିବେ ନାହିଁ। ଶେଷ ପାଳି ହେଲେ ମଧ୍ୟ ସେ ମାଣ ବସାଇ ପାରିବେ ନାହିଁ। ଘରେ ଅନ୍ୟ କୌଣସି ଯଦି ସ୍ତ୍ରୀ ଲୋକ ଥିବେ, ସେମାନେ ବସାଇବେ କିମ୍ବା ପୁରୁଷମାନେ ମଧ୍ୟ ଏ ଯେଉଁ ମାଣ ବସାଇ ପାରିବେ ଯଦି ମହିଳାମାନଙ୍କର ଅସୁବିଧା ଥାଏ। ତେଣୁ ସେମାନେ ମାନେ ମାଣ ବସାଇ ପାରିବେ ଏବଂ ମାସିକ ଧର୍ମର 6 ଦିନ ପରେ ତାପରେ ସେମାନେ ଶୁଦ୍ଧ ସ୍ନାନ କରିସାରିବା ପରେ ମାଣ ବସାଇ ପାରିବେ। ଯଦି ଶେଷ ପାଳିରେ ସେଭଳି କରିପାରିଲେ ନାହିଁ, ତାହେଲେ ସେମାନେ ମାଘ ମାସରେ ମଧ୍ୟ ସେଭଳି ଭାବରେ ମାଣକୁ ସେ ଉଦଯାପନ କରିପାରିବେ। ଆଉ ଯେଉଁ ଛୁତକ ମୃତକ ସମୟରେ ମଧ୍ୟ ଏଇ ଯେଉଁ ମାଣ ବସିବ ନାହିଁ। ଯଦି ମାନେ ଶେଷ ପାଳିରେ ଛୁତକ ମୃତକ ହୁଏ, ତାହେଲେ ମଧ୍ୟ ମାଣ ବସିବ ନାହିଁ ଏବଂ ସେଇଟା ମାରା ହେଇଯିବ। ଯଦି ମାନେ ଛୁତକ ମୃତକ ହେଲେ ସେଇଟା ମାରା ହେଇଯିବ। ତେଣୁ ଗୋଟିଏ ପାଳି ପରେ ମଧ୍ୟ ଶେଷ ପାଳିରେ ଯଦି ଏଭଳି ହୁଏ, ତାହେଲେ ମଧ୍ୟ ତାହା ହୋଇପାରିବ ନାହିଁ। ସେଇଟା ପୌଷ ମାସରେ କିମ୍ବା ଆପଣ ମାଘ ମାସରେ ସେଇଟା ବସେଇକିରି ତାଙ୍କର ଯେଉଁ ସେଇ ଯେଉଁ ମାଣକୁ ଆପଣ ଉଦଯାପନ କରିପାରିବେ। ଏବଂ ଶେଷ ପାଳିରେ ଯେଉଁ ମାଣବସାରେ ତା'ର ଭୋଗ ତ କରାଯାଏ। ଭୋଗ କରି ଆପଣ ମାଆଙ୍କର ପୂଜା କରିବେ, ସିଝା ମଣ୍ଡା ପିଠା କରିବେ, ଗଇଁଠା ପିଠା, ଏଇଭଳି ଭାବରେ କରି ସେ ପୂଜା କରନ୍ତି। କିନ୍ତୁ ଯେଉଁମାନେ ମାନେ ପାଞ୍ଚଟି ପାଳି ନ କରି କେବଳ ଏଇ ଯେଉଁ ଶେଷ ପାଳିଟି ସେମାନେ କରନ୍ତି, ଶେଷ ପାଳିରେ ସେମାନେ ସବୁ ଭୋଗ, ମାନେ ଯେଉଁ ଭୋଗ ଗୁଡ଼ିକ ମା ମହାଲକ୍ଷ୍ମୀଙ୍କର ମାଣବସା ପୂଜାରେ ଯେଉଁ ସବୁ ଭୋଗ ସବୁ ଲାଗୁଥିଲା, ସବୁ ଭୋଗ ଆପଣ ସେଥିରୁ ମଧ୍ୟ କରିବେ। ଯେଉଁ ସବୁ ଯାହାକି ଖେଚୁଡ଼ି, ତାପରେ ଶାଗ, ଦହି ପଖାଳ, ବିଭିନ୍ନ ପ୍ରକାରର ପିଠା, ମଣ୍ଡା ପିଠା, ଯେଉଁ ସିଝା ମଣ୍ଡା, ଛଣା ମଣ୍ଡା, ତାପରେ ସୋରିଷ ଶାଗ ଭଜା, ବୁଢ଼ା ଚକୁଳି, ଗଇଁଠା, ଆରିସା, ଏସବୁ କାକରା ଇତ୍ୟାଦି ଯାହା ମହା ମାଆଙ୍କ ଠାରେ ଯେଉଁ ଭୋଗ ଲାଗିବା କଥା, ସେମାନେ ଗୋଟିଏ ପାଳି ଯଦି କରୁଛନ୍ତି, ସେଇ ଯେଉଁ ଶେଷ ପାଳିରେ ସେଇ ପାଳିରେ ସେ ଏଇସବୁ ଭୋଗ ମଧ୍ୟ ମାଆଙ୍କ ଠାରେ କରିପାରିବେ। ଆଉ ଯେଉଁମାନେ ପାଞ୍ଚଟି ପାଳି ପୂଜା କରିଛନ୍ତି, ସେମାନେ ପ୍ରତି ପାଳିରେ ଅଲଗା ଅଲଗା ଭୋଗ କରନ୍ତି। କିଏ ପ୍ରଥମ ପାଳିରେ ଦହି ପଖାଳ ଭୋଗ କରନ୍ତି, କିଏ ପୁଣି ଦ୍ୱିତୀୟ ପାଳିରେ ସେମାନେ ଅରୁଆ ଅନ୍ନ ଭୋଗ କରନ୍ତି, ଖେଚୁଡ଼ି ଭୋଗ ତା ପରବର୍ତ୍ତୀ ଯେଉଁ ପାଳିରେ ଖେଚୁଡ଼ି, କ୍ଷୀରି, ଏଇଭଳି ଚିତଉ, ଚକୁଳି, ଏଇଭଳି ବିଭିନ୍ନ ପ୍ରକାରର ଭୋଗ ସେମାନେ କରନ୍ତି। ସେମାନେ ଅଲଗା ଅଲଗା ସେମାନେ କରନ୍ତି। କିନ୍ତୁ ଯେଉଁମାନେ ଗୋଟିଏ କରିବେ, ଗୋଟିଏ ପାଳି ଶେଷ ପାଳିଟି ଯେଉଁମାନେ କରୁଛନ୍ତି, ସେମାନେ ସମସ୍ତ ପ୍ରକାରର ଭୋଗ ସେଇଦିନ ସେମାନେ କରିବେ। ତେଣୁ ଏଇ ଯେଉଁ ଆମର ଯେଉଁ ଶେଷ ପାଳିରେ କ'ଣ କରାଯାଏ? ଝୋଟି ଚିତା ମଧ୍ୟ ପକାଯାଏ। ଘର ଦ୍ୱାରକୁ ପରିଷ୍କାର ପରିଚ୍ଛନ୍ନ କରିବେ। ଆମିଷ, ପିତା ଏସବୁ ତ ଖାଇବା ବର୍ଜନୀୟ। ତେଣୁ ସେସବୁ ତାପରେ ଲକ୍ଷ୍ମୀଙ୍କର ଯେଉଁ ପୁରାଣରେ ରହିଛି, ମାଣବସା ଲକ୍ଷ୍ମୀ ପୁରାଣ ବଳରାମ ଦାସଙ୍କର, ସେଥିରେ ତ ସବୁ କଥା ଲେଖାଯାଇଛି। ଯେଉଁ କେଉଁ ଜିନିଷ ଗୁଡ଼ିକ ବାରଣ, କାହାରି ନିନ୍ଦା ଏସବୁ କରିବେ ନାହିଁ, ପରଚର୍ଚ୍ଚା ଏସବୁ କରିବେ ନାହିଁ, ପିଲାଙ୍କୁ ବାଡ଼େଇବା, ଏସବୁ ଅନେକ କଥା ସେଥିରେ ରହିଛି। ତାପରେ ଝୋଟି ଚିତା, ଆପଣ ଯେଉଁ ଝୋଟି ଚିତା ପକାଇବେ, ସେଥିରେ ନୂତନ ଚାଉଳରେ ସେ ଯେଉଁ ଝୋଟି ଚିତା ପକାଇବେ। ଝୋଟି ଚିତା ଆପଣ ଘରର ଦ୍ୱାରବନ୍ଧରେ, ତାପରେ ରୋଷେଇ ଘରେ ମଧ୍ୟ ଝୋଟି ଚିତା ପକାଯାଏ, ପୂଜା ଘରେ। କାରଣ ମାନେ ରୋଷେଇ ଘର ହେଉଛି ସେଠି ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ସେଠି ବିରାଜମାନ କରୁଛନ୍ତି। ତେଣୁ ରୋଷେଇ ଘରେ ମଧ୍ୟ ଝୋଟି ଚିତା ପକାଯାଏ। ସେଇଟା ଶୁଦ୍ଧ ସ୍ଥାନ ସେଇଟାକୁ ଭାବରେ ବିବେଚନା କରାଯାଏ। ତାପରେ ପୂଜା ଘରେ ଆପଣ ଝୋଟି ଚିତା ପକାଇବେ, ଧାନ ଖଳାରେ ପକାଇବେ, ଚଉରା ମୂଳରେ ଝୋଟି ଚିତା ପକାଯାଏ, ଗୁହାଳରେ ମଧ୍ୟ ଝୋଟି ଚିତା ପକାଯାଏ, କାରଣ ଗୋମାତା ସେଠାରେ ଅଛନ୍ତି। ତେଣୁ ପ୍ରତ୍ୟେକ ଥର ଝୋଟି ଚିତାକୁ ବି ତାଙ୍କର ପୂଜା ମଧ୍ୟ କରାଯାଏ ସେଇଠି। ଆଉ ଯେଉଁଠି ମାଣ ବସିବ ମାଆଙ୍କର ପୂଜା, ସେଇଠି 16 ପାଖୁଡ଼ା ପଦ୍ମ ଚିତା ମଧ୍ୟ ସେଇଠି ଅଙ୍କନ କରାଯାଏ। ଲକ୍ଷ୍ମୀଙ୍କର ଯେଉଁ ଗହଣା ବାକ୍ସ, ଲକ୍ଷ୍ମୀଙ୍କର ପାଦ, ଏସବୁ ଝୋଟି ଚିତା ପାଖରେ ତା ଅଙ୍କନ କରି ରଖାଯାଏ। ପଦ୍ମ ଫୁଲର ଚିତା ଅଙ୍କନ କରା, ମାନେ ପଦ୍ମ ଫୁଲକୁ ମା ବହୁତ ପସନ୍ଦ କରନ୍ତି। କିନ୍ତୁ ଗେଣ୍ଡୁ ଫୁଲରେ ମଧ୍ୟ ମାଆଙ୍କର ତ ପୂଜା ହୁଏ। ଏହି ସମୟରେ ଗେଣ୍ଡୁ ଫୁଲ ମିଳୁଛି, ତେଣୁ ମାଆଙ୍କର ଗେଣ୍ଡୁ ଫୁଲରେ ମାଆଙ୍କର ପୂଜା କରାଯାଏ। ଏବଂ ଝୋଟି ପକାଇବା ସମୟରେ ଆପଣଙ୍କୁ ଶୁଦ୍ଧ ରହିବା ଆବଶ୍ୟକ। ଅଶୁଦ୍ଧ ରହିଲେ, ଶୁଦ୍ଧ ମାନେ ଭଲ ପୋଷାକ ଆପଣ ପିନ୍ଧିବେ। ତାପରେ ଛୁତକ ମୃତକ ସମୟରେ କିମ୍ବା ମାସିକ ଧର୍ମ ସମୟରେ କିନ୍ତୁ ଆପଣ ଝୋଟି ଚିତା ପକାଇ ପାରିବେ ନାହିଁ। ଆଉ ଏଇ ଯେଉଁ ମାଣ କାମ ଆପଣ ଶୁଦ୍ଧପୁତ ଭାବରେ କରିବେ। ସେ ଯେଉଁ ଗୁରୁବାର ଦିନ ଯେଉଁ ଲକ୍ଷ୍ମୀ ପୂଜା ଆପଣ କରିବେ, କିନ୍ତୁ ଏଇ ଯେଉଁ ଚିତା ଅଙ୍କନ ବା ଝୋଟି ଅଙ୍କନ ଗୁଡ଼ିକ ସେଇଟା ବୁଧବାର ଦିନ ସାରିଦେବା ଆବଶ୍ୟକ। ବୁଧବାର ଘର ଧୋଇବେ, ପରିଷ୍କାର ପରିଚ୍ଛନ୍ନ କରିବେ।
ଏବଂ ମାଆଙ୍କର ଯେଉଁ ଭୋଗ ହେବ, ପ୍ରସାଦ, ସେ ଯେଉଁ ଜିନିଷ ଗୁଡ଼ିକ ବୁଧବାର ଦିନ ଆପଣ କିଣି ଆଣିକି ରଖିବେ। ଏବଂ ତା କିନ୍ତୁ ଫୁଲଟି ଆପଣ ତୋଳିବେ ଭୋରରୁ। ତା ପୂର୍ବ ଦିନ ବୁଧବାର ଫୁଲ ତୋଳିଲେ ହେବ ନାହିଁ, ଫୁଲଟା ବାସି ହେଇଯିବ। ତେଣୁ ଭୋରରୁ ଫୁଲ ତୋଳିବେ ଏବଂ ବୁଧବାର ଠାରୁ ଆପଣଙ୍କର ଯେଉଁ ମାଆଙ୍କ ପାଇଁ ଭୋଗ ହେବ, ପନିପରିବା କିମ୍ବା ଆପଣ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ହଳଦୀ ପତ୍ର, ଆଖୁ, ଅଁଳା, ଏଇସବୁ ଆପଣ ବୁଧବାର ଦିନ ତାକୁ ସଂଗ୍ରହ କରିବେ। ବେଲପତ୍ର ମଧ୍ୟ ସଂଗ୍ରହ କରିପାରିବେ ବୁଧବାର ଦିନ। ଆଉ ଗୁରୁବାର ଦିନ ଭୋରରେ ଆପଣ ମାଣ ବସାଇବେ। ଆଉ ବୁଧବାର ଦିନ ପିତ୍ତଳ ମାନେ ବାସନ ଯାହା ଆପଣଙ୍କର ମାଆଙ୍କ ଠାରେ ଲାଗି ହୁଏ, ତାକୁ ମଜାମଜି କରି ସଜାଡ଼ିକିରି ରଖିବେ। ଆଉ ଗୋଟେ କଥା ହେଉଛି, ଭଡ଼ା ଘରେ ଯେଉଁମାନେ ଅଛନ୍ତି, ଅନେକ ମହିଳା ବାହାରେ ସେମାନେ ଘରେ ରହିପାରୁନାହାନ୍ତି କିମ୍ବା ତାଙ୍କର କର୍ମସଂସ୍ଥାନ ପାଇଁ ବାହାରେ ରହୁଛନ୍ତି, ଭଡ଼ା ଘରେ ରହୁଛନ୍ତି, ସେଠାରେ ମଧ୍ୟ ସେମାନଙ୍କର ଠାକୁର ପୂଜା ହେଉଛି, କିନ୍ତୁ ସେଠାରେ ସେମାନେ ମାଣବସା ଲକ୍ଷ୍ମୀ ପୂଜା ସେମାନେ କରିପାରିବେ କି ନାହିଁ? କିନ୍ତୁ ମାଆଙ୍କୁ ସର୍ବତ୍ର ଆପଣ ପୂଜା କରିପାରିବେ, କିଛି ନାହିଁ। ମନେ କରନ୍ତୁ ଦୀର୍ଘ ଦିନ ଧରି ଆପଣ ଗୋଟେ ଭଡ଼ା ଘରେ ରହୁଛନ୍ତି, ସେଠାରେ ଆପଣଙ୍କର ଠାକୁରଙ୍କର ପୂଜା ମଧ୍ୟ ଆପଣ କରୁଛନ୍ତି, ଠାକୁର ଘର ନିର୍ଦ୍ଦିଷ୍ଟ ଭାବରେ ରହିଛି, ସେଠାରେ ଆପଣ ମାଣବସା, ଅନେକ କୁହନ୍ତି ଯେ ସେଠାରେ ସେଟା ଆମର ନିଜ ଘର ନୁହଁ, ତେଣୁ ସେଠି ମାଣ ବସି ପାରିବ ନାହିଁ। କିନ୍ତୁ ମାଣ ବସେଇଲେ କିଛି ଅସୁବିଧା ନାହିଁ। ଆପଣ ମାଆଙ୍କୁ ଭକ୍ତି କରିବେ, ଆପଣଙ୍କର ହୃଦୟରେ ଭକ୍ତି ସେ ଗ୍ରହଣ କରିବେ। ମନରେ ଆପଣଙ୍କର ଶୁଦ୍ଧ ପୂତ ଭାବରେ ମାଆଙ୍କୁ ଚିନ୍ତନ କଲେ ସେ ଆପଣଙ୍କର ସେ ପୂଜା ମଧ୍ୟ ଗ୍ରହଣ କରିବେ, କୌଣସି ଅସୁବିଧା ନାହିଁ। ମାଣ ମଧ୍ୟ ବସେଇ ପାରିବେ, ଭଡ଼ା ଘରେ ମଧ୍ୟ ମାଣ ବସେଇ ପାରିବେ। ମାଆଙ୍କର ଆଜି ମଧ୍ୟ ଏବେ ଦେଖାଯାଉଛି ବିଦେଶରେ ମଧ୍ୟ ଏଇ ଯେଉଁ ମାଣବସା ଲକ୍ଷ୍ମୀ ପୁରାଣ ହେଉଛି, ଯାହାକି ସେ ଗଣ ମାନେ ଗଣ ଲକ୍ଷ୍ମୀ ପୂଜା ଭାବରେ ସେ ଝୋଟି ଚିତା ଅଙ୍କନ କରି ଗଣ ମାଣବସା ଭାବରେ ରାଜରାସ୍ତାରେ ବି ଅନେକ ମହିଳା ସେମାନେ ଏଇ ଯେଉଁ ମାଣବସା ଲକ୍ଷ୍ମୀ ପୂଜା ସେମାନେ ମଧ୍ୟ କରୁଛନ୍ତି। ତେଣୁ ଆପଣ ଭଡ଼ା ଘରେ ରହିଲେ ମଧ୍ୟ ମାଆଙ୍କର ପୂଜାର୍ଚ୍ଚନା ଆପଣ କରିପାରିବେ, ଝୋଟି ଚିତା ପକାଇବେ, ମାଆଙ୍କର ପୂଜା କରିବେ, ମାଣ ବସେଇବେ, ସବୁ ମାନେ ମାଆଙ୍କର କରି ଏସବୁ ପୂଜା କରିହେବ। ତେଣୁ ଲକ୍ଷ୍ମୀ ପୂଜାରେ ଏଇସବୁ ଯେଉଁ ନୀତି ନିୟମ ଗୁଡ଼ିକ ଶେଷ ପାଳିରେ ଆପଣ 2025 ମସିହା ଯାହାକି 4 ଡିସେମ୍ବର ପଡ଼ୁଛି, ସେଦିନ ପଣ୍ଡୁ ପୂର୍ଣ୍ଣିମା, ଖୁବ୍ ଭଲ ଦିନ, ଶୁଭ ଦିନ ଏବଂ ଆମର ଯେଉଁ ମାଣବସାର ଶେଷ ପାଳି ମଧ୍ୟ ରହୁଛି। ଏଇଭଳି ଭାବରେ ମାଣବସା ଲକ୍ଷ୍ମୀ ପୂଜା ସେଦିନ ଆପଣମାନେ କରିବେ। କିନ୍ତୁ ଏ ମାଣରେ ସବୁ ଜିନିଷ ଗୁଡ଼ିକ, ମାଣ ପିଢ଼ିରେ ଯେଉଁ ଥିଲା ଯେଉଁ ଜିନିଷ ଗୁଡ଼ିକ, ଧାନ ମେଣ୍ଟି କିମ୍ବା ଧାନ ଗଉଣୀରେ ଯେଉଁ ଧାନ ଗୁଡ଼ିକ, ତାକୁ ଆପଣ ବିସର୍ଜନ କିନ୍ତୁ କରିବେ ନାହିଁ। ମାଆଙ୍କର ଆଭୂଷଣ ଏବଂ ମାଆଙ୍କର ଯାହା ଜିନିଷପତ୍ର, ତାକୁ ଯେଭଳି ଭାବରେ ଆପଣ ମାଣ ପିଢ଼ିରେ ସାଇତି ରଖିଲେ, ସେ ଯେଉଁ ଧାନକୁ ମଧ୍ୟ ଆପଣ ତାକୁ ମାଣ ପିଢ଼ିରେ ତାକୁ ସାଇତିକି ରଖିବେ ଏବଂ ଧାନ ମାଣିକା ଏସବୁକୁ ଆପଣ ଉଜେଇବା ପରେ ତାକୁ ଭଲ ଭାବରେ ରଖିକିରି ତାକୁ ଭୋଗ ମଧ୍ୟ ପରବର୍ତ୍ତୀ ସମୟରେ ତାକୁ ମାଆଙ୍କ ଠାରେ ଭୋଗ ଲାଗି ମଧ୍ୟ କରିପାରିବେ ଏବଂ ପରିବାରର ଲୋକମାନେ ମଧ୍ୟ ତାକୁ ସେ ଭୋଗକୁ ମଧ୍ୟ ସେବନ କରିବେ, ବାହାର ଲୋକ ସେବନ କରିବେ ନାହିଁ। ତେଣୁ ଏଇଭଳି ଭାବରେ ତା'ର ବିଧାନ ରହିଛି। ଆଉ ଯେଉଁ ପୂର୍ଣ୍ଣ କଳସ ଆପଣ ବସେଇଥିଲେ, ପୂର୍ଣ୍ଣ କଳସରେ ଆପଣ ଯାହା ସବୁ ଜିନିଷ ସବୁ ଦେଇଥିଲେ, ତାକୁ ତ ଆପଣ ନଦୀରେ ବିସର୍ଜନ କରିଦେଲେ। କିନ୍ତୁ ଜଳରୁ ମାନେ ସେଇ ଯେଉଁ ଜଳକୁ ଆପଣ କ'ଣ କରିବେ ନା ଘରର ଚାରିପାଖରେ ସିଞ୍ଚନ କରିଦେବେ। ନିଜ ଉପରେ ମଧ୍ୟ କିଛି ସିଞ୍ଚନ କରିବେ, ପ୍ରତ୍ୟେକ ସଦସ୍ୟଙ୍କ ଉପରେ ତାହା ସିଞ୍ଚନ କଲେ ତାହା ବହୁତ ଶୁଭ। ଏବଂ ଏଇଭଳି ଭାବରେ ଆପଣ ଯେଉଁ ମା ଲକ୍ଷ୍ମୀଙ୍କର ଯେଉଁ ମାଣବସା ଲକ୍ଷ୍ମୀ ପୂଜା ଆପଣ ଏଇଭଳି ଭାବରେ କରିବେ। ଯେଉଁ ଶେଷ ପାଳି, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।